ଇଏ ଯୋଉ କଲେଜ ଘଟଣା ଉପରେ ତମେ ଯୋଉ ଆଜି ଆଧାରିତ କରିଛ, ଆଜିର ପ୍ରଶ୍ନ ଚିହ୍ନଟିଏ ଲଗେଇଛ, ଏତିକି କହିବି, ପ୍ରଥମେ ଗୁରୁ ପରମ୍ପରାକୁ ନଷ୍ଟ ହେଇଛି ସମାଜରେ।
ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ବାଲେଶ୍ୱର କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମହୁତିକି ନେଇ ଜୋରଦାର ଚର୍ଚ୍ଚା ଧରିଥିବା ବେଳେ କି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି, ଯଦି କିଛି ପୋଲିସ ପ୍ରଶାସନ ୟା ପ୍ରଶାସନ ଯଦି ଏହା ଉପରେ ଦୃଷ୍ଟି ଦେଇଥାନ୍ତେ, ହୁଏତ ଆମେ ଆମର ଏକ ଭଉଣୀକୁ ହରାଇ ନଥାନ୍ତୁ। ଏହିସବୁ ବିଷୟକୁ ନେଇ ଆମେ ଆଜି ଆଲୋଚନା କରିବା ପାଇଁ ଆସିଛୁ ଜଣେ ସମାଜସେବୀଙ୍କ ସହିତ। ଆମ ସହିତ ସେଇ ସମାଜସେବୀ ଜଡ଼ିତ ଅଛନ୍ତି। ଏଇ ସମାଜସେବୀଙ୍କ ନାଁ ମୁଁ ଆପଣମାନଙ୍କୁ ଏଥିପାଇଁ କହୁନି, ମ୍ୟାଡ଼ାମଙ୍କ ପାଖରୁ ଆମେ ତାଙ୍କର ପରିଚୟ ଜାଣିବା ଆଉ ତାପରେ ଏ ବିଷୟବସ୍ତୁ ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପଚାରି ବୁଝିବା। ସର୍ବପ୍ରଥମେ ପରିଚୟ ଜାଣି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ଧନ୍ୟବାଦ। ପ୍ରଥମେ ଦେବି ପରିଚୟ ହେଲା ଶ୍ରଦ୍ଧା ଷଡ଼ଙ୍ଗୀ, ସମାଜସେବୀ, ରାଉରକେଲାର 50 ବର୍ଷ ହେଲା ସମାଜସେବା କରୁଛି। ଇଏ ଯୋଉ କଲେଜ ଘଟଣା ଉପରେ ତମେ ଯୋଉ ଆଜି ଆଧାରିତ କରିଛ, ଆଜିର ପ୍ରଶ୍ନ ଚିହ୍ନଟିଏ ଲଗେଇଛ, ଏତିକି କହିବି, ପ୍ରଥମେ ଗୁରୁ ପରମ୍ପରାକୁ ନଷ୍ଟ ହେଇଛି ସମାଜରେ। ଗୁରୁ ଶିଷ୍ୟ ପାଇଁ ବୋଲି ଆମର ଯୋଉ ଗୋଟେ ସାଂସ୍କୃତିକ ପରିକ୍ରମା ଥିଲା, ମାନେ ପରମ୍ପରାଟେ ଥିଲା, ଗୁରୁ ଆଉ ଶିଷ୍ୟ, ମାନେ ଗୁରୁ ଶିଷ୍ୟଙ୍କର ଯୋଉ ମିଳନ, ମାନେ ଦେବତା ଭଗବାନଙ୍କ ସହିତ ମିଳନ ବୋଲି ଆମେ କହୁଥିଲୁ। ଆଉ ଯୋଉମାନେ ଶିକ୍ଷକ, ଯୋଉ ପରିବାର 4-5 ଜଣ ଶିକ୍ଷକ ବା ଅଧ୍ୟାପକ ରହନ୍ତି, ସେ ଘରକୁ ବିଦ୍ୟା ମନ୍ଦିର ବୋଲି ଆଗ କୁହାଯାଉଥିଲା। କିନ୍ତୁ ଆଜି ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଜାଗାରେ ଗୁରୁ ତାର ଶିଷ୍ୟ ପ୍ରତି ଆକୃଷ୍ଟ ହେବା, ତାକୁ ପ୍ରେମ ନିବେଦନ କରିକି ମଲା ପର୍ଯ୍ୟନ୍ତ, ଜଳିଲା ପର୍ଯ୍ୟନ୍ତ ଯୋଉ କାମ ହେଲା, ଅତି ଅମାନସିକ ଭାବେ ଏ କାଣ୍ଡ ଘଟିଛି। ୟା ଭିତରେ କଲେଜର ପ୍ରଶାସନ ବି ଦାୟୀ, ଆମର ଓଡ଼ିଶାର ସରକାର ବି ଦାୟୀ, କିଛି ବୁଦ୍ଧିଜୀବୀ ମଧ୍ୟ ଦାୟୀ। କାହିଁକି ନା ଝିଅଟିର କଥାକୁ କେହି ଗୁରୁତ୍ୱ ଭାବେ ନେଇନାହାନ୍ତି। ଯେତେବେଳେ ଜଳିଗଲା, ମରିଗଲା, ତାପରେ ସମସ୍ତେ ତତ୍ପର ହେଲେ, ବନ୍ଦ ଡାକରା ଦିଆହେଲା, ଧସ୍ତାଧସ୍ତି ବି ହେଲେ। ଏଥିରେ କ'ଣ ଝିଅଟି ଫେରି ଆସିଲା କି? କିନ୍ତୁ ଯଦି ପ୍ରଶାସନ ଆଉ କଲେଜ କର୍ତ୍ତୃପକ୍ଷ, ଏ ଯୋଉ ଗୁରୁଜନ ମାନେ, ତା ବାପା ମା ମଧ୍ୟ ଗୁରୁତ୍ୱ ଦେଇନାହାନ୍ତି। ଯଦି ସେମାନେ ସମସ୍ତେ ପଚାରି ବୁଝିଥାନ୍ତେ, କାଉନସିଲିଂ କରିଥାନ୍ତେ, ହୁଏତ ଆଜି ଝିଅଟି ଆମ ପାଖରେ ଥାନ୍ତା। କିନ୍ତୁ ଝିଅଟି ତ ଚାଲିଗଲା, ଆଉ ଫେରିବନି। ୟା ପରେ ଯୋଉ ଘଟଣା ହେଲା, ଗୋଟେ ସମାଜକୁ ଏଭଳିଆ ବାର୍ତ୍ତାଟି ଦେଲା ଝିଅ ଯେ ମୁଁ ବହୁତ ଦୁଃସାହସୀ ଥିଲି, ମୁଁ ବହୁତ କିଛି କାମ କରିଥାନ୍ତି, ଆଜି ଅସମୟରେ ମୁଁ ଝଡ଼ି ପଡ଼ିଛି, ତୁମେମାନେ ମୋ ପରି ଆଉ ଶିକାର ନ ହୁଅ, ଆବାଜ ଉଠାଅ। ଆଜି ଏମିତି ଗୋଟେ ସମୟ ଆସିଛି, ଝିଅମାନେ କିଛି ଏବେ ବି ଘରୁ ବାହାରିକି କହିଲେନି, ଆଉ କେତେ ଅଧ୍ୟାପକଙ୍କ ନାଁରେ ଆଜି ଆଲିଗେସନ ଆଣିଛନ୍ତି। ତେଣୁକରି ଇଏ ଯୋଉ ସମୟଟା ଏବେ ଚାଲିଲା, ଏଇଟା ସମାଜ ପାଇଁ ଅତି କଳଙ୍କିତ ସମୟଟା। ଆଉ ଆଗାମୀ ଦିନରେ ଯଦି ଏଭଳିଆ ସବୁ ସୃଷ୍ଟି ହବ, ସମାଜରେ ଝିଅ ସଂଖ୍ୟା ଲୋପ ପାଇବ। ବର୍ତ୍ତମାନ ପୁଅମାନଙ୍କୁ ଝିଅ ମିଳୁନାହିଁ। ଯଦି ଏମିତି କରି ସବୁ ଝିଅକୁ ଜଳେଇ ଦିଆଯିବ, ତାହେଲେ ପୁଅମାନେ କୁଆଡ଼େ ଯିବେ? ନିଜ ପୁଅମାନଙ୍କ ମା ମାନେ ବି ଚିନ୍ତା କରିବା କଥା, ପର ଝିଅକୁ ଆଣିକି ଜଳେଇବାନି। କିମ୍ବା କଣ କଲେଜରେ ମଧ୍ୟ ଯୋଉ ଝିଅଟି ଯାଉଛି, ସେ ତୁମର ଭଉଣୀଟି ହବ, ତୁମର ଝିଅଟି ହବ। ଗୋଟେ ଭଉଣୀ ଝିଅକୁ କେମିତି କୁପ୍ରଭାବ ଦୃଷ୍ଟିରେ ଦେଖିକି ତାକୁ ଜାଳିଦେବା ପର୍ଯ୍ୟନ୍ତ ଯାଉଛି? ଏ ତ ବିଚାର କଲା ବେଳୁ ଦେହ ଥରି ଉଠୁଛି। ଆଉ ରାଗରେ ମଧ୍ୟ ଆମେ ମାନେ ଭାବି ପାରୁନୁ, ସ୍ଥିର କରିପାରୁନୁ ଯେ ଆଗକୁ ଝିଅମାନଙ୍କୁ କୋଉ ଜାଗାରେ ପଢେଇଲେ ଝିଅମାନେ ସୁରକ୍ଷିତ ରହିବେ। ମୁଁ ଯେହେତୁ ଜଣେ ସମାଜସେବୀ, ମତେ ବହୁତ ଶକ୍ତ ଧକ୍କା ଲାଗିଛି। ପ୍ରେମ ବିବାହ କଲେ ବାପା ମା ମାନେ ମାରି ଦଉଛନ୍ତି, ଗର୍ଭରୁ କିଛି ଝିଅକୁ ମାରି ଦଉଛନ୍ତି, ତାପରେ କିଛି ଝିଅକୁ ଜନ୍ମ କରି ରାସ୍ତା କଡ଼େ ଫୋପାଡ଼ି ଦଉଛନ୍ତି, ଆଉ ସ୍କୁଲ କଲେଜ ଗଲେ ସମସ୍ତେ ମିଶିକି ମାରି ଦଉଛନ୍ତି। ତାହେଲେ ଝିଅଟି କୋଉଠି ସୁରକ୍ଷିତ? ଆଜି ମୋ ମନରେ ପ୍ରଶ୍ନ ଚିହ୍ନ ଉଠୁଛି। 3-4 ଦିନ ହେଲା ମୁଁ ବହୁତ ମାନେ ମାନସିକ ଦୁଶ୍ଚିନ୍ତାରେ ଅଛି। ମୁଁ ଜଣେ ନାରୀ, ଝିଅମାନଙ୍କ ଅବସ୍ଥା ଯଦି ଏମିତି ହବ, ସମାଜରେ ଆଗକୁ କଣ ସବୁ ଘଟିବ, ତା ଉପରେ ଆମେ ଚିନ୍ତା କରିକି ବୁଦ୍ଧିଜୀବୀ ମାନେ କିଛି ବସିବୁ, ୟା ଉପରେ ଗୋଟେ ବିଚାର କରିକି ଗୋଟେ କମିଟି ଗଠନ କରିବୁ। ଆମେ ପବ୍ଲିକରେ ବି ଜଣେଇବୁ ଯେ ଯାହାର ଯୋଉ ଝିଅମାନଙ୍କ ଅସୁବିଧା ହବ, ଆମକୁ ଯୋଗାଯୋଗ କରନ୍ତୁ। ମୁଁ ଭାବୁଛି ରାଉରକେଲାରେ ମଧ୍ୟ ଏଇଭଳିଆ ଗୋଟେ ଚାନ୍ସ ହବାର ଅଛି ବୋଲି ଆଜି ନ୍ୟୁଜରେ ଶୁଣିବାକୁ ପାଇଲି, କିନ୍ତୁ ଆମେ ତାକୁ ରୋକିବା ପାଇଁ ଚେଷ୍ଟା କରିବା।
ମ୍ୟାଡ଼ାମ, ମୁଁ ଏଇଠି ଗୋଟେ ପ୍ରଶ୍ନ କରିବି। ରାଉରକେଲାରେ ଆପଣ ଯୋଉ କହୁଛନ୍ତି ଚାନ୍ସ ହେଉଛି, ଚାନ୍ସ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି, ଯାହାକି ଗୋଟେ ନାରୀ ଉପରେ କାମ କରୁଥିବା ଜାଗାରେ ତାଙ୍କର ଯିଏ ସିନିୟର ଅଛନ୍ତି, ସେ ତାଙ୍କୁ ମଧ୍ୟ ଏଭଳି ପ୍ରେମ ନିବେଦନ ମଧ୍ୟ କରିଥିଲେ। ଯୋଉ ପ୍ରେମ ନିବେଦନକୁ ନେଇକରି ବହୁତ କଳହ ମଧ୍ୟ ସୃଷ୍ଟି ହୋଇଥିଲା। ତା ପ୍ରତି ଆଜି ଯେମିତି ଗୋଟେ ଆମର ଭଉଣୀ ସୌମ୍ୟଶ୍ରୀ ଭଉଣୀକୁ ଆମେ ହରେଇଛେ, କାଲି ସକାଳେ ଯେମିତି ଆମର ସେଇ ଘଟଣାଟି ରାଉରକେଲାରେ ନ ହଉ, ଏଥିପ୍ରତି ରାଉରକେଲାର ପ୍ରଶାସନର କଣ ଦୃଷ୍ଟି ପଡିଛି ନା ଦୃଷ୍ଟି ପଡିକିରି ମଧ୍ୟ ରାଉରକେଲା ପ୍ରଶାସନ, ରାଉରକେଲାର ଯୋଉ ରାଜନୀତି ଦଳ, ସେମାନେ ଚୁପ୍ ରହିଛନ୍ତି?
ରାଉରକେଲାର ଗଳିକନ୍ଦିରେ, ଚା ଖଟିରେ, ଗଳି କନ୍ଦିରେ ସବୁଠି ଗୋଟିଏ ଚର୍ଚ୍ଚା, ଗୋଟିଏ ଚର୍ଚ୍ଚା ଚାଲିଛି। ସେ ଆମର ରାଉରକେଲାର ଯୋଉ ଝିଅଟି ଆଲିଗେସନ ଆଣିଛି ଜେପି ମେଡିକାଲର ଦାୟୀ ଅଧ୍ୟକ୍ଷ ଉପରେ, ମୁଁ ତାଙ୍କୁ ଭଲ ଭାବେ ଏତେ କହିପାରିବିନି ସେ କ'ଣ ଅଛନ୍ତି ପଦପଦବୀରେ, କିନ୍ତୁ ଝିଅଟି ଆଲିଗେସନ ଆଣିଛି। ଆଣିକି ମଧ୍ୟ 15 ଦିନ ହେଇଗଲାଣି। ଏଇଠାରେ ମଧ୍ୟ ଆମର ରାଉରକେଲାରେ ମଧ୍ୟ ପ୍ରଶାସନ ଆଉ ଏସପି ନୀରବତା ରକ୍ଷା କରିଛନ୍ତି। ଇଏ ନୀରବତା ହିଁ ମନରେ ଅନେକ କୁହେଳିକା ସୃଷ୍ଟି କରୁଛି। କାହିଁକି ଝିଅଟାକୁ ଡାକିକି, ଜେପି ମାଲିକକୁ ଡାକିକି ବସେଇକି ତାକୁ ସମାଧାନର ରାସ୍ତା ବାହାର କଲେ ଆମର ଏଇ ଯୋଉ ଗୋଟେ ଅଛି ସ୍ମାର୍ଟ ସିଟି ରାଉରକେଲାର ଇଜ୍ଜତ ଅତି କମରେ ବଞ୍ଚିଯିବ। ଆଗକୁ ଆଉ ଗୋଟେ ସୌମ୍ୟାଶ୍ରୀ ଭଳିଆ ସେ ଜଳିବାକୁ ତାକୁ ପଡ଼ିବ ନାହିଁ। ତେଣୁକରି ତୁମ ଚ୍ୟାନେଲ ମାଧ୍ୟମରେ ମୁଁ ଆମର ରାଉରକେଲା ଏଡିଏମ୍ ମହାଶୟଙ୍କୁ ଆଉ ଆମର ଏସପି ମହାଶୟଙ୍କୁ, ଆମର ଯୋଉ ଜେପିର ଇଏ ମହାଶୟମାନଙ୍କୁ ଡାକିକି ବସେଇକରି ୟାର ଗୋଟେ ସମାଧାନର ରାସ୍ତା ଶୀଘ୍ର ବାହାର କରନ୍ତୁ। ସେ ଶୀଘ୍ର ବାହାରିଲେ ଭଲ, ନହେଲେ ଆଉ ଥରେ ମଧ୍ୟ ରାଉରକେଲା ବି ଜଳିବ, ଏଥିରେ ସନ୍ଦେହ ନାହିଁ, ଯେହେତୁ ନାରୀ ପ୍ରତି ଅନ୍ୟାୟ ହେଇଛି।
କିଛି କଥା ଆସୁଛି ମା, ଆପଣ ବି ଜଣେ ନାରୀ, ଆପଣ ବି ଜଣେ ମା। ମା ପ୍ରତି ଆଉ ନାରୀ ଜାତି ପ୍ରତି କାହିଁକି ପୁରୁଷ ମାନଙ୍କର ଏତେ ଘୃଣା ଭାବ? କାହିଁକି ପୁରୁଷମାନେ ଏତେ ନିର୍ଯାତିତ ଦଉଛନ୍ତି, ଯାହା ଫଳରେ କି ମହିଳାମାନଙ୍କୁ ଶେଷ ରାସ୍ତା ବାଛିବା ପାଇଁ ପଡୁଛି, ଯାହାକି ହେଉଛି ଆତ୍ମାହୁତି? ଏଭଳି କାହିଁକି ଚରମ ନିଷ୍ପତ୍ତି ନେଉଛନ୍ତି ଆଉ ସମାଜରେ କାହିଁକି ଏତେ ଘୃଣା ଭାବ ଦିଆଯାଉଛି ନାରୀ ଓ ସମାଜକୁ?
ନାରୀକି ସର୍ବ ପ୍ରଥମେ ପୂଜା କରୁଥିଲେ। ଦେବୀ ଦୁର୍ଗାର ଆଖ୍ୟା, ସତୀ ସାବିତ୍ରୀ, ନାନା ଦ୍ରୌପଦୀ, ଏମାନଙ୍କୁ ଆଖ୍ୟା ଦେଇକି ନାରୀକୁ ଆମେ ଧରା ପୃଷ୍ଠରେ ଜନ୍ମ ନେଇଥିଲେ। କିନ୍ତୁ ସେ ଯୁଗ ଆଉ ଏ ଯୁଗ ଭିତରେ ବହୁତ ଫରକ ହେଇଗଲାଣି। ଏବେ ମଧ୍ୟ କିଛି କିଛି ଘରେ ଏକ ଗୋଟେ ମୋବାଇଲ ଆଉ ଟିଭିରେ ଯୋଉ ସିରିଏଲ ଚାଲିଛି, ଏସବୁ ଦେଖିକରି ଘରେ ଘରେ ପ୍ରତ୍ୟେକ ପୁରୁଷମାନେ ସେମାନଙ୍କ ମନରେ ନାନା ପ୍ରକାର ମାନସିକତା ବଦଳି ଯାଉଛି। ସେମାନେ ଆଉ ଗୋଟେ ଝିଅ ପ୍ରତି, ଆଉ ଗୋଟେ ସ୍ତ୍ରୀ ପ୍ରତି ମଧ୍ୟ ଆକୃଷ୍ଟ ହୋଇ ପଡୁଛନ୍ତି। ଏମିତି ହବା ଦ୍ୱାରା ନିଜ ଘର ବି ଭାଙ୍ଗି ଦଉଛନ୍ତି ଆଉ ସମାଜରେ ମଧ୍ୟ ମାନେ ଅଦିନରେ କାହା ବଗିଚାର ଫୁଲ କଢି ଗୁଡାକୁ ଝଡ଼ିବାକୁ ଦଉଛନ୍ତି। ତେଣୁକରି ଏଇ ଯୋଉ ମାନସିକତା ବର୍ତ୍ତମାନ ଚାଲିଛି ସମସ୍ତଙ୍କ ପାଖରେ, ଇଏ ମାନସିକତାକୁ ବଦଳାଇବାକୁ ପଡିବ। ଆଉ ଆମେ ଯୋଉ ଦୁନିଆରେ ବାସ କରୁଛନ୍ତି, ସେମାନେ ଟିକେ ଲଜ୍ଜିତ ହେବା ଦରକାର ଯେ ଆଜି ମୁଁ ଭୁଲ କାମ କଲେ ମୋ ବାପା ମା ନିନ୍ଦିତ ହେବେ, ମୋ ପୁଅ ଝିଅ ନିନ୍ଦିତ ହେବେ। ବାହାରେ ପୁଅମାନେ ଫରେନ୍ କଣ୍ଟ୍ରି ଅଛନ୍ତି ବୋଲି ଯୋଉ ବାପା ଆଜି ଛାତି ଗର୍ବ କରୁଛି, କାଲି ତା ମୁଣ୍ଡ ମଧ୍ୟ ତଳକୁ ହେଇଯିବ। ତେଣୁକରି ସେମାନେ କେମିତି ଭାବି ପାରୁନାହାନ୍ତି ଗୋଟେ ପୁରୁଷ ଯେ ଆମେ ଭୁଲ ଷ୍ଟେପ ନେଲେ ଆମର ପରିବାର ମଧ୍ୟ ଏଥିରେ ଅପମାନିତ ହବ। ତେଣୁକରି ପୁରୁଷମାନଙ୍କୁ ଟିକେ ଭାବିବା ଦରକାର ଆଉ ନାରୀମାନେ ମଧ୍ୟ ତାଙ୍କ ସୁରକ୍ଷା ପାଇଁ ବୋଲି ନିଜକୁ ସଜାଗ ହେବାକୁ ସମୟ ଆସିଯାଇଛି ମୁଁ ଭାବୁଛି।
ନାରୀମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ସେମାନଙ୍କୁ ଯୋଉ କୁହାଯାଉଛି କି ପ୍ରଶାସନ ମଧ୍ୟ ସେମାନଙ୍କୁ ଏ ଉପଦେଶ ଦେଉଛି କି ଆପଣମାନେ ନିଜେ ନିଜେ ସଜାଗ ରୁହନ୍ତୁ। ସଜାଗ କିପରି ରହିବେ, ଯେଉଁଠିକି ସମାଜ, ପ୍ରଶାସନ, ନେତା, ମନ୍ତ୍ରୀ, ବୁଦ୍ଧିଜୀବୀଙ୍କ ଗଣରେ ମଧ୍ୟ ସେମାନଙ୍କୁ ଟିକେ ଇଜ୍ଜତ ମିଳୁନାହିଁ, ଯାହା ପାଇଁ କି ସେମାନେ ନିଜକର ଯୋଉ ମାନସିକତା ଆଉ ନିଜର ଯୋଉ ଭାବନା ସେ ଛୋଟ ହେଇଯାଉଛି। ଛୋଟ ଜିନିଷକୁ ନେଇ କିଭଳି ଭାବରେ ସେ ଆଗାମୀ ଦିନରେ ଜଣେ ଦୁଷ୍କର୍ମ କରିବା ପାଇଁ କି ଅତ୍ୟାଚାର କରିବା ପାଇଁ ଆସୁଥିବା ବ୍ୟକ୍ତିକୁ କିଭଳି ସେ ତାଙ୍କର ଯାହା କହନ୍ତି କି ନିଷ୍ପତ୍ତି ଦେଇପାରିବେ ଏବଂ ଯାହା ଫଳରେ କି ସେ ଅତ୍ୟାଚାରର ସମ୍ମୁଖୀନ ନ ହୋଇ ନିଜକୁ ନିଜେ ସୁରକ୍ଷା କରିପାରିବେ?
କହିବି, ଏଇଠି ଆମେ ଉଭୟଙ୍କୁ, ପୁରୁଷ ଆଉ ନାରୀ ଉଭୟଙ୍କୁ ସଜାଗ ହେବା ଦରକାର। ପୁରୁଷ ନାରୀ ଉଭୟ ମଧ୍ୟ ଚିନ୍ତା କରିବା ଦରକାର ଯେ ସମାଜ ପାଇଁ ବୋଲି ଆମେ ଜନ୍ମ ନେଇଛନ୍ତି, କଣ କଲେ ଆମେ ସମାଜରେ ଜଣେ ସୁମଣିଷ, ସୁନାଗରିକ ଭାବେ ତିଷ୍ଠିବା ଆଉ ସମାଜକୁ ଆମେ ସରସ ସୁନ୍ଦର କରି ଗଢି ତୋଳିବା। ଯଦି ସମାଜ ପ୍ରତି ଯାହାର ଚିନ୍ତା ନାହିଁ, ଆଉ ଯିଏ ଘର ଗୋଟେ ନାରୀ ଘରଟା ଏକର ଦାୟିତ୍ୱ ନେଉଛି, ସେ ନାରୀକୁ ଯଦି କଷ୍ଟ ଦିଆଯାଏ, ସେ ନାରୀ ତା ଶେଷରେ କଣ କରିବ? ଏମିତି ହିଁ ମରିବା ପାଇଁ ବାଧ୍ୟ ହବ। ତେଣୁକରି ପୁରୁଷମାନେ ଟିକେ ମାନସିକତା ବଦଳାନ୍ତୁ, କାହା ଉପରେ କୁଦୃଷ୍ଟି ନ ଦେଇ ଯୋଉ ସ୍ତ୍ରୀ ଭଗବାନ ସୃଷ୍ଟି କରିଛି ଗୋଟେ ପୁଅକୁ ଗୋଟେ ଝିଅ, ସେମିତି ସଂସାର ଚାଲୁ। ସଂସାର ଭିତରେ ମଧ୍ୟ ଅନେକ କେସ୍ ଆସୁଛି ମୋ ପାଖକୁ ଏଇଭଳିଆ, ମାନେ ପୁରୁଷ ଆଉ ନାରୀଙ୍କୁ ନେଇକି। ମୁଁ ଭାବେ ଏ ସମାଜର ଗତି କୁଆଡ଼େ? ଯଦି ଏଭଳିଆ ସମାଜ ଚାଲିବ, ଆଗାମୀ ଦିନରେ ବହୁତ କଷ୍ଟମୟ ହେଇଯିବ ସମାଜରେ ବାଟ ଚାଲିବା ପାଇଁ, ଆଉ ଶେଷରେ ବହୁତ ଦୁଃଖ ସମାଜକୁ ଆସିଯିବ। ଆମେମାନେ ଯୋଉ ଆଜି ସମାଜରେ ଟିକେ ମାନେ ସମାଜସେବୀର ଆଖ୍ୟା, ନାରୀ ନେତ୍ରୀର ଆଖ୍ୟା ପାଇଛୁ, ତା ମଧ୍ୟ ହରାଇବାକୁ ପଡ଼ିବ ଆମକୁ।
ପଚାରିବୁ, ଶେଷର କଥା ଆମର ରହିବ, ଯେଉଁ ସୌମ୍ୟାଶ୍ରୀ ପାଇଁ ସାରା ଓଡ଼ିଶା ସ୍ତବ୍ଧ ପାଲଟି ଯାଇଛି, ବିଭିନ୍ନ ଜାଗାରେ ସେଇ ସୌମ୍ୟାଶ୍ରୀ ଭଳି ଅନେକ ନାରୀ, ଅନେକ ମହିଳା, ଅନେକ ଭଉଣୀ ଅତ୍ୟାଚାରର ସମ୍ମୁଖୀନ ହେଉଛନ୍ତି। ରାଉରକେଲା ସ୍ମାର୍ଟ ସିଟିରେ ମଧ୍ୟ କେତେ ଜଣ ନାରୀ, କେତେ ଜଣ ମହିଳା ଓ କେତେ ଜଣ ଭଉଣୀ ମଧ୍ୟ ଅତ୍ୟାଚାର ହେଉଛନ୍ତି, ଯେଉଁ ଅତ୍ୟାଚାରକୁ ନେଇ ସ୍ଥାନୀୟ ଥାନା ପ୍ରଶାସନ ପାଖରେ ଖବର ମଧ୍ୟ ପହଞ୍ଚିଛି, କିନ୍ତୁ ସମାଜରେ ଖବର ପହଞ୍ଚିବା ପରେ ସେମାନେ ଅଣଦେଖା ରଖିଛନ୍ତି। ସେମାନଙ୍କ ପାଇଁ ଆପଣଙ୍କ ହୃଦୟରୁ କଣ ରହିବ ସୁନ୍ଦର ବାର୍ତ୍ତା ଆଉ ସେମାନଙ୍କୁ କଣ କହିବେ, ଯେମିତିକି ସୌମ୍ୟାଶ୍ରୀ ଭଉଣୀ ଆମେ ଆଜି ତାଙ୍କୁ ହରେଇ ଦେଇଛୁ, କାଲି ସକାଳେ ରାଉରକେଲା ସହରରୁ ଯେମିତି ଆମେ ଆଉ ଭଉଣୀମାନଙ୍କୁ ନ ହରାଉ, ସେ ବିଷୟରେ ପ୍ରଶାସନକୁ ଆପଣ କଣ ଆପଣଙ୍କ ହୃଦୟରୁ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି?
ପ୍ରତ୍ୟେକ ଥାନାରେ, ରାଉରକେଲାରେ ଯେତିକି ଆମର ଥାନା ଅଛି, ଯେତେ ମହିଳା କେସ୍ ଯାଉଛି, ସେ ମହିଳା କେସ୍କୁ କୋଲ୍ଡ ବସ୍ତାରେ ରଖିବାକୁ ଚେଷ୍ଟା କରୁଛନ୍ତି। ପ୍ରଥମେ ଯଦି ସେମାନେ ଠିକ ଦାୟିତ୍ୱ ନେଇ
କାହିଁକି? ଯୋଉ ଆପଣ କହିଲେ କି ମହିଳା କେସକୁ ଦାବି ଦେବା ପାଇଁ ପ୍ରଶାସନ, ପୋଲିସ ପ୍ରଶାସନ ଚାହୁଁଛନ୍ତି, ଏହା ଆପଣଙ୍କୁ ଲାଗୁଛି କି କୌଣସି ରାଜନୈତିକ ପ୍ରେସର କିମ୍ବା ବଡ ବଡିଆଙ୍କର ହାତ ରହୁଛି, ମାନେ ଦୁଇ ଜଣଙ୍କର ମଧୁଚନ୍ଦ୍ରିକାରେ ଏଭଳି ଅତ୍ୟାଚାରକୁ ପ୍ରଶ୍ରୟ ଦଉଛନ୍ତି ବୋଲି ଲାଗୁଛି କି?
ନାଇଁ, ଏଇଟା ବଡ ବଡିଆଙ୍କ ସ୍ତରରେ ହଉଛି, କିନ୍ତୁ ଯୋଉ ବସ୍ତି ବାସିନ୍ଦା, ଯୋଉ ମଧ୍ୟବିତ୍ତ ପରିବାର ଯୋଉ କେସ୍ ଯାଉଛି, ସେ କେସ୍ଟାକୁ ନେଇକି ସେମାନେ ଏତେ ଗୁରୁତ୍ୱ ଦଉନାହାନ୍ତି। ନ ଦେବା ଦ୍ୱାରା ମାସେ 15 ଦିନ ପରେ କାହିଁକି ସେମାନେ ଆମ ପାଖକୁ ଆସୁଛନ୍ତି, ଆମ ସାହାଯ୍ୟ ନେଉଛନ୍ତି। ଆମେ ଯେତେବେଳେ ଯାଉଛୁ, ପଚାରୁଛୁ, ସାର୍, ଏଇ କେସ୍ଟା ଏତେ ଦିନ ହେଲା କାହିଁକି ହେଇନି? ତାପରେ ସେମାନେ ତତ୍ପର ହଉଛନ୍ତି। ଏଇଟା ଗୋଟିଏ କଥା କହିବି, ଆମର ପୋଲିସ ପ୍ରଶାସନରେ ଏସପିଙ୍କର ଟିକେ ଗୁରୁ ଦାୟିତ୍ୱ, ପ୍ରତ୍ୟେକ ମାସରେ ଥରେ ଯଦି ସବୁ ଥାନା ବାଲାଙ୍କୁ ଡାକିକି ପଚାରନ୍ତେ, କେତେ କେସ୍ ଆସିଲା, କେତେ କେସ୍ ତୁମେ ହ୍ୟାଣ୍ଡେଲ କରିଛ, ଏଭଳିଆ ଯଦି କୋଶ୍ଚିନ୍ ଆନ୍ସର ହୁଅନ୍ତା, ତାହେଲେ ମୁଁ ଭାବୁଛି ଆଉ ଟିକେ ଥାନା ବାଲା ସଜାଗ ହେଇଯାଆନ୍ତେ।
ସିଧାସଳଖ ଦେଖୁଥିଲେ ସମାଜସେବୀ ଶ୍ରଦ୍ଧା ଷଡ଼ଙ୍ଗୀଙ୍କର କଣ ଥିଲା ବାର୍ତ୍ତା, ଓଡ଼ିଶାକୁ କେଉଁଭଳି ଭାବରେ ଗୋଟେ ନାରୀ ହିସାବରେ ସେମାନେ ସୂଚେଇ ଦେବା ପାଇଁ ଚାହୁଁଥିଲେ ଆଉ କଣ କହୁଥିଲେ, ନାରୀମାନଙ୍କ ପ୍ରତି ଅତ୍ୟାଚାରକୁ ରୋକିବା ପାଇଁ କଣ ରହିଛି ବାଟ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଯଦି ଆପଣମାନଙ୍କୁ ଆମର ଏହି ଅଧ୍ୟାୟଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ। ବାକି ଆମେ ଏଇଭଳି ଯାହା ଯାହା ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବୁ, ତାହା ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ମିଳିଯାଇପାରିବ। ଏଇ ବିଷୟ ବିଷୟରେ ଯାହା ଆମେ ଆଜି ଆଲୋଚନା କଲୁ, ଯଦି ଆପଣଙ୍କ ମନରେ କିଛି ଦୁଃଖ ଥାଏ କି କିଛି ପ୍ରଶ୍ନ ଥାଏ, ତାହେଲେ ନିଶ୍ଚିନ୍ତ ରୂପେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ। ଆଗାମୀ ଦିନରେ ଆମେ ମଧ୍ୟ ଚେଷ୍ଟା କରିବୁ ଏଇ ସମାଜସେବୀ ଶ୍ରୀମତୀ ଶ୍ରଦ୍ଧା ଷଡ଼ଙ୍ଗୀଙ୍କ ମୁହଁରୁ ଯେଉଁଭଳି ବାର୍ତ୍ତା ଶୁଣିଲେ, ସେଇଭଳି ଆମେ ନିଶ୍ଚୟ ଆଶା କରିବୁ ତାଙ୍କ ପାଖରୁ କିମ୍ବା ତାଙ୍କଠାରୁ ଯିଏ ସିନିୟର ଅଛନ୍ତି ତାଙ୍କ ପାଖରୁ ମଧ୍ୟ ବାର୍ତ୍ତା ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ଜୟ ଜଗନ୍ନାଥ।